ଧନୁଯାତ୍ରା ଲାଗି କମ୍ପୁଛି ବରଗଡ଼। ମହାରାଜା କଂସଙ୍କ ଅତ୍ୟାଚାର ଏବଂ ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ଆଜି ଉଦ୍ଘାଟନ ହେବ ରଙ୍ଗମହଲ। ତେବେ ଧନୁଯାତ୍ରା ମହୋତ୍ସବରେ ଚଳଚଞ୍ଚଳ ମଥୁରା ନଗରୀ ଏବଂ ଗୋପପୁର। ମହାରାଜା କଂସଙ୍କ ଅତ୍ୟାଚାର ଏବଂ ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ବର୍ତ୍ତମାନ କେମିତି ରହିଛି ସେଠାକାର ପରିବେଶ, ମାହୋଲ କେମିତି ରହିଛି, ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ରଞ୍ଜନ ଦେବତା ଅଛନ୍ତି। ସିଧାସଳଖ ଯିବା ରଞ୍ଜନଙ୍କ ପାଖକୁ। ରଞ୍ଜନ, ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ପରେ ଉଦ୍ଘାଟିତ ହେବ ରଙ୍ଗମହଲ। ତ ଜାଣିବାକୁ ଚାହିଁବ କି ସେଠାକାର ପରିବେଶ କିଭଳି ରହିଛି, ମାହୋଲ କିଭଳି ରହିଛି, ଲୋକମାନେ କେତେ ଉତ୍ସାହିତ ଅଛନ୍ତି ଧନୁଯାତ୍ରାକୁ ନେଇକି ଏବଂ ଆଜି କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ?
ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ନେଇ ପୁରାପୁରି ଉଠୁଛି ମଥୁରା ନଗରୀ। ଲୋକବାଦ୍ୟ ଲୋକନାଚରେ ଦୁଲୁକୁଛି ସମଗ୍ର ମଥୁରା ସହର। କଂସ ମହାରାଜଙ୍କ ଅଟ୍ଟହାସ୍ୟରେ ଥରୁଛି ପ୍ରଜାବାସୀ। ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ, ଯେଉଁଠି କଳାକାରମାନେ ରଙ୍ଗ ତୋଳି ମାଖି ପୁରା ପେଣ୍ଟିଂ ସଜାଇଛନ୍ତି। ଆଉ କିଛି ସମୟ ପରେ ପ୍ରବଳ ପ୍ରତାପୀ ମହାରାଜା କଂସଙ୍କ ସହିତ ସେମାନେ ଦିଗ୍ବିଜୟରେ ବାହାରିବେ। ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ, ଦେଖେଇବା, ଯେଉଁଠି ମହାରାଜା କଂସ ବର୍ତ୍ତମାନ ଏଇ ଘର ଭିତରେ ତାଙ୍କୁ ପେଣ୍ଟିଂ କରାଯାଉଛି। ଆଉ କିଛି ସମୟ ପରେ ସେ କୋମଳ ହାତୀ ପିଠିରେ ବସି ଦିଗ୍ବିଜୟର ଅଭିମୁଖେ ବାହାରିବେ, ମଥୁରା ପ୍ରଜାବାସୀଙ୍କ ସହ ଆଲୋଚନା କରିବେ। ଆଜି ସନ୍ଧ୍ୟା ସମୟରେ ରଙ୍ଗମହଲରେ ଯୋଗ ଦେବେ ମହାରାଜ କଂସ ତାଙ୍କ ପାତ୍ର ମନ୍ତ୍ରୀଙ୍କ ସହ ଏବଂ ଠିକ୍ 7ଟା ସମୟରେ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ରଙ୍ଗମହଲକୁ ଉଦ୍ଘାଟନ କରିବେ। ତେବେ ଆମେ ଅଛୁ ଧର୍ମଶାଳାରେ। ଏଠାକାର ଯେଉଁମାନେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଳାକାର ଅଭିନୟ କରୁଛନ୍ତି, ଆମ ସହିତ ଅଛନ୍ତି ମନ୍ତ୍ରୀ, ଯିଏ ବହୁ ବର୍ଷ ଧରି ମନ୍ତ୍ରୀ ଅଭିନୟ କରୁଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦ୍ୱିତୀୟ ରଜନୀ, ତ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଏ ରଙ୍ଗସଭାର ଉଦ୍ଘାଟନ ଅଛି, ରଙ୍ଗମହଲର ଉଦ୍ଘାଟନ ଅଛି ଏବଂ ଆଜି ବିଜୁଲି କନ୍ୟାର ବାର୍ତ୍ତା ଦେବୁ, ମୃଦୁଶୁଲି ଆସିକରି ଷଡ଼ପୁତ୍ରର ବାର୍ତ୍ତା ଦେବା। ତାପରେ ଆମେ ସମସ୍ତେ ଉତ୍ତ୍ୟକ୍ତ ହୋଇକରି ମହାରାଜଙ୍କୁ ସାନ୍ତ୍ୱନା ଦେବୁ। ଷଡ଼ପୁତ୍ର ଆଜି ବିନାଶ କରିବେ।
ଆପଣ ଏଥର କ'ଣ ଅଭିନୟ କରୁଛନ୍ତି?
ମୁଁ ଅନାଧୃଷ୍ଟ ମହାମନ୍ତ୍ରୀ। ହେ ରାଜଧିରାଜେଶ୍ୱର, ଭୁଲିକି ଯାଉଛ ଆପେ ଆପଣାର ବାହୁବଳ ଶକ୍ତି। ଯେଉଁ ବାହୁବଳରେ ସ୍ୱର୍ଗପୁର କରି ଅକ୍ତିଆର, ଯେଉଁ ବାହୁବଳରେ ମର୍ତ୍ତେ ଏକା ଛତ୍ରପତି, ଯେଉଁ ବାହୁବଳରେ ବାସୁକି ଲୁଚଇ ପାତାଲେ, ସେ ବାହୁକୁ ଜିଣିବ ନନ୍ଦର ନନ୍ଦନ। ମନ୍ଦମତି ନନ୍ଦ ସୁତ କରୁଛି ପ୍ରୟାସ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଉ ଜଣେ ମହାନାୟକ, ଯିଏ ମହାନାୟକ ଖଳନାୟକଙ୍କର ମନ୍ତ୍ରୀ ଶକ୍ରାଦିତ୍ୟ, ତାଙ୍କୁ ପଚାରି ବୁଝିବା। ଆଜି ଦ୍ୱିତୀୟ ଦିବସ ରଜନୀ ବିଶ୍ୱ ଧନୁଯାତ୍ରା କେମିତି ଚାଲି ଧନୁଯାତ୍ରା ଆପଣ କେମିତି କରୁଛନ୍ତି ଅଭିନୟ, କ'ଣ କହିବେ?
ଆଜି ପ୍ରଥମ କରି ଦିଗ୍ବିଜୟ ଗଲା ପରେ ମହାରାଜ ତାଙ୍କର ରଙ୍ଗମହଲର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ପରେ ମହାରାଜ ଯେତେବେଳେ ବ୍ୟଥିତ ହୋଇଯାଇଛନ୍ତି ଦୈବବାଣୀ ଦ୍ୱାରା, ସେତେବେଳେ ଏବଂ ମହାରାଜ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରିଛନ୍ତି ଏବଂ ମହାମନ୍ତ୍ରୀ ଅକ୍ରୁରଙ୍କୁ ନିର୍ବାସିତ କଲା ପରେ ମୋତେ ମନ୍ତ୍ରୀରୁ ମହାମନ୍ତ୍ରୀ ପଦରେ ନିଯୁକ୍ତ କରିଛନ୍ତି। କୂଟ କପଟ ମନ୍ତ୍ରଣାଦାୟକ ମହାମନ୍ତ୍ରୀ ଶକ୍ରାଜିତ ମୁଁ।
ଦୁଇ ମନ୍ତ୍ରୀଙ୍କ ସମେତ ଅଛନ୍ତି ଚାଣ୍ଡୁର ମୁଷ୍ଟିକ, ଯିଏ କଂସ ମହାରାଜଙ୍କ ସେନାପତି। ଆମ ସହିତ ଅଛନ୍ତି ଚାଣ୍ଡୁର, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଏଥର ଆପଣ ପୁଣି ଥରେ ଚାଣ୍ଡୁର ଅଭିନୟ କରୁଛନ୍ତି, କାଣା ପ୍ରତିକ୍ରିୟା ରଖିବେ?
ଆଜ୍ଞା, ମୁଁ ସେନାପତି ହଂସଧ୍ୱଜ ଭୂମିକାରେ ଅଭିନୟ କରୁଛେ। ମହାରାଜଙ୍କର ମୁଁ ପ୍ରଧାନ ସେନାପତି ଭୂମିକାରେ ଅଭିନୟ କରିକରି ଆଉଛି। ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଯାର ବଶବର୍ତ୍ତୀ, ଗ୍ରହ ନକ୍ଷତ୍ର ତାରକା ଯା ଦେଶରେ ହୁଅନ୍ତି ଆତ ଜାତ, ରମ୍ଭା ମେନକା ଉର୍ବଶୀ ଯାର ପାଦ କରୁଛନ୍ତି ମଞ୍ଚାଳନ, ଷଡ଼ ଋତୁ ଜାଙ୍ଗିତରେ ହୋଇଛନ୍ତି ଚିଡ଼ା, ଲକ୍ଷ୍ମୀ ଯାର କୁବେର ଭଣ୍ଡାର, ତା ସମକକ୍ଷ ଅଛି କି ଧରାରେ ସେଇ ବିଶ୍ୱ ବିଜୟୀ ତ୍ରିପୁର ବିଜୟୀ ଇନ୍ଦୁମତୀ ସୁତ ମହାରାଜ କଂସଙ୍କର ମୁଁ ହଉଛି ପ୍ରଧାନ ସେନାପତି, ନାମ ମୋର ହଂସଧ୍ୱଜ।
କେବଳ କଂସ ନୁହନ୍ତି, ତାଙ୍କର ପାତ୍ର ମନ୍ତ୍ରୀଙ୍କ ଅଟ୍ଟହାସ୍ୟରେ ସମଗ୍ର ମଥୁରା ନଗରୀ ତରହର ହେଉଛି। ତେବେ ଏବେ ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଛି, ଏ ପ୍ରସିଦ୍ଧ ପଟରେ ଯିଏ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ ସହ ନିଜେ ରଙ୍ଗମାଖି ଅଭିନୟ କରୁଛନ୍ତି, ନାରଦ ଭୂମିକାରେ ଏଥର ଅଭିନୟ କରୁଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଏଥର ବରିଷ୍ଠ କଳାକାର ସହିତ ଆପଣ ପୁଣି ଥରେ ନାରଦ ବାହାରିଛନ୍ତି, କେନ୍ତା ନିର୍ଦ୍ଦେଶନା ଚାଲିଛି, ଆଜି କାଣା କାର୍ଯ୍ୟକ୍ରମ ରହିଛି?
ଆଜିର ଭୂମିକା ଅଛି କଂସ ଚାଣୁର ଏବଂ ମୁଷ୍ଟିକଙ୍କୁ ନାରଦଙ୍କ ପରାମର୍ଶ କ୍ରମେ ଆବାହନ କରିବେ ଏବଂ ଦୁର୍ମିଳାସୁରକୁ ବଦ୍ଧ କରିବେ ନାରଦଙ୍କ ପରାମର୍ଶ କ୍ରମେ, ସେଇ ଅଭିନୟ ଅଛି। ନାରାୟଣ ନାରାୟଣ ନାରାୟଣ। ଶୁଣ ବୀର କଂସାସୁର, ରହିଅଛୁ ନିଶ୍ଚିନ୍ତର। ଶୁଣ ବୀର କଂସାସୁର, ଚତୁଃପାର୍ଶ୍ୱେ ରହିଛନ୍ତି, ଚତୁଃପାର୍ଶ୍ୱେ ରହିଛନ୍ତି ଅନେକ ଶତ୍ରୁ ତୋହର। ଶୁଣ ବୀର କଂସାସୁର।
ଶୁଣ ବୀର କଂସାସୁର, ଏଭଳି ଶୁଣିଲା ପରେ ଚାଲିଛି ଅଭିନୟ। ତେବେ ଏ ଯେଉଁ ମହାରାଜ କଂସଙ୍କର ସେନାକୁ ଯିଏ ସମ୍ଭାଳୁଛନ୍ତି, ପ୍ରଧାନ ସେନାପତି ଯିଏ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣ କେତେ ବର୍ଷ ହେଲା ସେନାପତି ଅଭିନୟ କରୁଛନ୍ତି, ଆଜି କାଣା କାର୍ଯ୍ୟକ୍ରମ ଅଛି?
ମୁଁ 10 ବର୍ଷ ହେଲା ମହାରାଜ କଂସଙ୍କର ସେନାପତି ପଦବୀରେ ଅଭିନୟ କରୁଛି। ଆଉ ନାମ ହେଉଛି ପ୍ରଦ୍ୟୁତ କୁମାର। ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ ବାରମ୍ବାର କୁଟିଳ ଷଡ଼ଯନ୍ତ୍ର କରୁଛନ୍ତି ଦାନବଙ୍କ ବିରୁଦ୍ଧରେ। ରେ ରେ ଦେବତା ମଣ୍ଡଳୀ, ନ ଜାଣରେ ଶକ୍ତି ମୋର ସେଇ ଦେବତା ମଣ୍ଡଳୀ। ସେନାପତି ପ୍ରଦ୍ୟୁତ ନାମେ ଉଠେ ହାହାକାର ଧ୍ୱନି କ୍ଷତ୍ରିୟ ଜଗତେ। ବାରମ୍ବାର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବିଧ୍ୱଂସିତ ହୁଏ ଯାହାର ପ୍ରତାପେ। ଯେଉଁ ସେନାପତି ଇଚ୍ଛା କଲେ ନ ସେଇପାରେ ସୃଷ୍ଟି, ଯେଉଁ ସେନାପତିର ନିଷ୍ପାସ ଘାତରେ ଚଳଚଞ୍ଚଳ ବାୟୁ ହୁଏ ସ୍ତମ୍ଭୀଭୂତ, ଯେଉଁ ସେନାପତିର ଚକ୍ଷୁର ପଳକରେ ବାଳ ସୂର୍ଯ୍ୟ ହୁଏ ଅସ୍ତମିତ, ମୁଁ ସେଇ ମଥୁରା ଅଧିପତି ମହାରାଜା କଂସଙ୍କର ପ୍ରଧାନ ସେନାପତି ପ୍ରଦ୍ୟୁତ କୁମାର।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଆଜିଠୁ ଗତକାଲିଠୁ ପାଲଟି ଯାଇଛି ବରଗଡ଼ ସହର ମଥୁରା ନଗରୀ ଏବଂ ଅମ୍ବାପଲ୍ଲୀ ପାଲଟିଛି ଗୋପପୁର। 11 ଦିନ ଧରି ଚାଲିବ ଏଠି କଂସ ମହାରାଜଙ୍କର ରାଜୁତି। ତେବେ ଏଠି ପ୍ରଧାନ 11 ଦିନ ଧରି ବରଗଡ଼ ଜିଲ୍ଲାପାଳ ପାଲଟି ଯାଆନ୍ତି ପ୍ରଧାନ ସେନାପତି ଏବଂ ବରଗଡ଼ ଏସ୍ପି ପାଲଟି ଯାଆନ୍ତି ପ୍ରଧାନ ଆରକ୍ଷୀ। ଏମିତି ଭାବରେ ମହାରାଜା କଂସଙ୍କର ଯାହା ବି ଦଣ୍ଡ ବିଧାନ ଚାଲେ, ସମସ୍ତେ ତାକୁ ସାଦରରେ ଗ୍ରହଣ କରିଥାନ୍ତି। ବରଗଡ଼ ସହର ମଥୁରା ନଗରୀରେ ପରିଣତ ଏବଂ ଅମ୍ବାପଲ୍ଲୀ ଗୋପପୁରରେ ପରିଣତ ହୁଏ। ଆମେ ସେଇ ଦ୍ୱାପର ଯୁଗକୁ ଫେରି ଯାଇଥାନ୍ତୁ। ତେବେ ଏ ଯେଉଁ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଚାଲିଛି, ସଙ୍ଗୀତ ନିର୍ଦ୍ଦେଶନା ପଥରେ ଯାହାର କଣ୍ଠ ଦେଇଥାନ୍ତି, ଯେ ଗୀତ ଶୁଣିଥାନ୍ତି, ସୁବର୍ଣ୍ଣପୁର ଆସିଛନ୍ତି ଜଣେ ଶିକ୍ଷାବିତ୍, କିନ୍ତୁ ଏଥର ଧନୁଯାତ୍ରାରେ ନିଜ କଣ୍ଠଦାନ କରିଛନ୍ତି, ତାଙ୍କ ପଛରେ ବୁଝିବା। ଆଜ୍ଞା, ଆପଣ କେତେ ବର୍ଷ ହେଲା ଧନୁଯାତ୍ରା ଆସିଛନ୍, ଏଥର ଆପଣ ନିଜର କଣ୍ଠଦାନ ଦେଇଛନ୍ତି, କାଣା ଆପଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ଏଇଟା ନୂଆ ଆସିছে ମୁଇଁ ଆଉ ଗୀତ ଗାଇବା ଲାଗି ଆସିଛେ।
କାଣା ଏଥର ଗୀତ ଗାଇବେ ଆପଣ?
ଗୀତ ଭଜନ ଅଛି।
ଗାଇଲେ ଟିକେ।
ସଜନୀ ଶିବମୟ ଅଟେ ସଂସାର ସଜନୀ ସଜନୀ। ଆଜ୍ଞା।
ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦାନବ କୁଳ ଶାର୍ଦ୍ଦୁଳ ବୀର କେଶୀ ଦୈତ୍ୟ ମୁହିଁ, ଶପଥ ବ୍ରହ୍ମାଣ୍ଡ ଯାର ଲୋଟେ ପାଦ ତଳେ, ସହସ୍ର ସହସ୍ର ଶିର ଚକ୍ଷୁ ପାଦ ପାଣି ଜ୍ୱଳନ୍ତ ଅନଳ ଶିଖା ହୋଇ ଉଦ୍ଗୀରଣ ନାଶ କରେ ଶତ ଚରା।
ନିଶ୍ଚିତ ଭାବରେ ରଞ୍ଜନ, କଳାକାରମାନେ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଆଉ ମାତ୍ର କିଛି ସମୟକୁ, ଯେହେତୁ ଆଉ କିଛି ସମୟ ପରେ ଉଦ୍ଘାଟନ କରିବେ ବରଗଡ଼ ଜିଲ୍ଲାପାଳ ଏବଂ ରଙ୍ଗମହଲର ଉଦ୍ଘାଟନ ରହିବ। ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, କଳାକାର ପ୍ରସ୍ତୁତ, ମଞ୍ଚ ପ୍ରସ୍ତୁତ ଏବଂ 11 ଦିନ ଧରି ଚାଲିବ ସେଠାରେ କଂସଙ୍କ ରାଜୁତି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଦର୍ଶକମାନଙ୍କ ସୁଅ ଛୁଟୁଛି ସେଠାକୁ ଏବଂ ସମସ୍ତେ ବେଶ ଉପଭୋଗ କରିବେ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।